ବଲାଙ୍ଗିରରେ ଏଥର ନିଆରା ଢଙ୍ଗରେ ସାବିତ୍ରୀ ବ୍ରତ ପାଳିଲେ ମହିଳା। ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। କିମ୍ବଦନ୍ତୀ ଅନୁସାରେ ମାତା ସାବିତ୍ରୀଙ୍କ ପତି ସତ୍ୟବାନ ସ୍ୱଳ୍ପାୟୁ ଥିଲେ। ଏହା ଜାଣିବା ସତ୍ତ୍ୱେ ମଧ୍ୟ ସାବିତ୍ରୀ ତାଙ୍କୁ ବିବାହ କରି ଏକ ଜଙ୍ଗଲରେ ରହୁଥିଲେ। ତେବେ ବିଧିର ବିଧାନ କିଛି ଅଲଗା। ଠିକ୍ ବର୍ଷେ ପରେ ବିଧି ନିର୍ଦ୍ଧାରିତ ଦିନରେ ସତ୍ୟବାନଙ୍କ ମୃତ୍ୟୁ ହୋଇଥିଲା। କିନ୍ତୁ ମାତା ସାବିତ୍ରୀଙ୍କ ସତୀତ୍ୱ ଓ ପବିତ୍ରତା ଆଗରେ ଯମରାଜ ହାର ମାନିଥିଲେ। ଯମରାଜଙ୍କୁ ସାବିତ୍ରୀ ନିଜ ଯୁକ୍ତି ବଳରେ ସନ୍ତୁଷ୍ଟ କରି ସତ୍ୟବାନଙ୍କୁ ପୁନର୍ଜନ୍ମ ଦେଇଥିଲେ। ଏଥିପାଇଁ ପ୍ରତି ସଧବା ନାରୀ ଏହି ବ୍ରତକୁ ପାଳନ କରିଥାନ୍ତି ଓ ନିଜ ସ୍ୱାମୀଙ୍କ ମଙ୍ଗଳ କାମନା କରିଥାନ୍ତି। ରାଜ୍ୟର ଅଧିକାଂଶ ମନ୍ଦିର ବନ୍ଦ ରହିଥିବା ହେତୁ ଅନେକ ମହିଳା ଘରେ ସାବିତ୍ରୀ ପୂଜାର ବନ୍ଦୋବସ୍ତ କରିଥିବା ଜଣାଯାଇଛି। ବଲାଙ୍ଗୀରରେ ଏଭଳି ଢଙ୍ଗରେ ଘର ଭିତରେ ସାବିତ୍ରୀ ବ୍ରତ କରିବା ସହ ପୂଜା ଅର୍ଚ୍ଚନା କରିଛନ୍ତି ବଲାଙ୍ଗୀରର ରାଜୀବ ନଗରର ପଡ଼ାବାସୀ। କେତେକ ମହିଳା ଭକ୍ତ ମନ୍ଦିର ବାହାରେ ପୂଜା ଅର୍ଚ୍ଚନା କରିଥିବା ଜଣାଯାଇଛି। ମନ୍ଦିର ବନ୍ଦ ହୋଇଥିବା ହେତୁ କେତେକ ମହିଳା ସକାଳେ ନିଆରା ଢଙ୍ଗରେ ସାବିତ୍ରୀ ବ୍ରତ ପାଳନ କରିଥିବା କୁହାଯାଉଛି। ଏ ଦିନ ସଧବା ସ୍ତ୍ରୀ ଲୋକମାନେ ଉପବାସ କରନ୍ତି। ଅପରାହ୍ନରେ ପୂଜା ଶେଷ ହେଲେ ଧୁଆ ମୁଗ, ନଡ଼ିଆ, କଦଳୀ, ଆମ୍ବ, ପଣସ, ସପୁରୀ, ତାଳସଜ ଆଦି ଫଳାହାର କରନ୍ତି। ଏଥିପାଇଁ ଚଉରା ମୂଳେ ବା ଠାକୁର ଘରେ ବ୍ରତ ଉତ୍ସବ ପାଳନ ବେଳେ ସାବିତ୍ରୀ ଉପାଖ୍ୟାନ ପାଠ କରାଯାଏ।
ଶୂନ୍ୟ ରଶ୍ମି ଅନ୍ଧକାର ଅସୀମ ରୂପରେ ସ୍ଥିତି ଅସୀମ ଈଶ୍ୱର ସର୍ବବ୍ୟାପୀ ସର୍ବଶକ୍ତି ସୂକ୍ଷ୍ମ ଶୂନ୍ୟାକାର ଅନନ୍ତ ଦୃଷ୍ଟ ଶକ୍ତି ସ୍ୱୟଂ ନିରାକାର ସର୍ବଭୂତ ଆଦି କର୍ତ୍ତା ଅସଂଖ୍ୟ ରୂପର ସର୍ବବେଦ ପରମାତ୍ମା ମହାଯୋଗେଶ୍ୱର। ବନ୍ଦେ ବିଷ୍ଣୁ ଭୟହରಂ ସର୍ବଲୋକେକନାଥಂ ନମସ୍ତେ ତୁ ମହାଲକ୍ଷ୍ମୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ବୋଲ ଆନନ୍ଦେ ଏକବାର ହରି। ସମସ୍ତ ବ୍ରତବତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣରସ୍ତୁ ବୋଲାନନ୍ଦେ ଏକବାର ହରି। ବିଶ୍ୱର କଲ୍ୟାଣମସ୍ତୁ ବୋଲାନନ୍ଦେ ଏକବାର ହରି। ଏ ବିଶ୍ୱରୁ କରୋନା ମହାମାରୀ ଦୂରୀଭୂତ ହଉ ବୋଲ ଆନନ୍ଦେ ଏକବାର ହରି। ଓଙ୍କାର ଓଙ୍କାର ବିଶ୍ୱପତି ନିରାକାର ସତ୍ୟ ଶିବ ହେ ସୁନ୍ଦର ପରମ ଈଶ୍ୱର।
ମୋର୍ ନାଁ ମୀରା ବେହେରା, ରାଜୀବ ନଗର ଘର।
ଆଚ୍ଛା, ଆପଣ କାହିଁଥି ଲାଗି କରୁଛନ୍ ଏଇଟା ଆଜି?
ସ୍ୱାମୀଙ୍କର ମଙ୍ଗଳ କାମନା ଲାଗି, ତାଙ୍କର ଲମ୍ବା ଆୟୁ ଲାଗି ସାବିତ୍ରୀ ବ୍ରତଟା କରୁଛୁ।
ଆପଣ ପରିଚୟଟା ଟିକେ ଦେବେ।
ମୋ ନାଁ ରଶ୍ମିତା ପୁରୋହିତ, ମୁଁ ରାଜୀବ ନଗରରୁ।
ଆଜି ଯେନ୍ ପୂଜାଟେ କରୁଛନ୍, କାଇଁ ପୂଜା କରୁଛନ୍ ଆପଣ?
ଆମେ ସାବିତ୍ରୀ ମାସ କରୁଛୁ ସ୍ୱାମୀଙ୍କ ମଙ୍ଗଳ ଲାଗି, ସ୍ୱାମୀଙ୍କ ଲମ୍ବା ଆୟୁଷ ପାଇଁ, ସ୍ୱାମୀଙ୍କ ସବୁ ଜାଗାରେ ସେ ଭଲ ଥାଆନ୍ତୁ, ସେଥିପାଇଁ ସ୍ୱାମୀଙ୍କ ଲାଗି, ସ୍ୱାମୀଙ୍କ ମଙ୍ଗଳ କାମନା କରିକି ଆମେ ସାବିତ୍ରୀ ମାସ କରୁଛୁ ସମସ୍ତେ।
ଆଚ୍ଛା, ଆଜି ଜାଣିଛନ୍ ଲକଡାଉନ୍ ଚାଲିଛେ ବଲାଙ୍ଗୀରରେ।
ଆଜ୍ଞା।
ତା ସାଙ୍ଗେ ସାଙ୍ଗେ ଆପଣମାନେ କିଛି ମେଣ୍ଟେନ୍ କରୁଛନ୍?
ଆଜ୍ଞା, ପୁରା ସୋସିଆଲ ଡିଷ୍ଟାନ୍ସରେ ଆମେ ସମସ୍ତେ ଅଛୁ। ଆମେ କାଲି ହିଁ ସମସ୍ତେ କଥା ହେଇଥିଲୁ ପୂଜା କରିବା, କିନ୍ତୁ ସମସ୍ତେ ପୁରା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାନେ ଗଭର୍ଣ୍ଣମେଣ୍ଟ ଯାହା କହୁଛି ଆମେ ସବୁକୁ ଫଲୋ କରିବା। ସମସ୍ତେ ମାସ୍କ ବି ପିନ୍ଧିଛୁ, ସବୁ ଲେଡ଼ିସ୍ ମାନେ ଆପଣ ଦେଖିପାରୁଥିବେ ସମସ୍ତେ ପିନ୍ଧିଛନ୍ତି ମାସ୍କ। ଆଉ ଆମେ ପୁରା ଡିଷ୍ଟାନ୍ସରେ ପୂଜାଟା ଆରମ୍ଭ କରିଛୁ।
ଆଚ୍ଛା, କେତେ ଲୋକ କମ୍ ସେ କମ୍?
ଆଜ୍ଞା, ଆମର 30-40 ଜଣ ହେଇଯିବେ ଲେଡ଼ିସ୍ ପାଖରେ ଯେତେ ଅଛି।
ଆପଣ ଟୋଟାଲ ପାଣି ପିଇବେନି?
ନାଇଁ, ଟୋଟାଲି କେହି ପାଣି ପିଇନାହାନ୍ତି, କିଛି ଖାଇନୁ, କିଛି ନାହିଁ। ପୂଜା ସରିଲେ ପାଣି ପିଇବୁ, ସ୍ୱାମୀଙ୍କ ଗୋଡ଼ ଧୋଇକି ପାଣି ପିଇବୁ।
ଆପଣ ପରିଚୟଟା ଟିକେ ଦେବେ।
ମୋ ନାଁ ବିଶ୍ୱାମିତ୍ର ମିଶ୍ର।
ଆଜ୍ଞା।
ରାଜୀବ ନଗର ଏକା ଘର। ଏ ସମସ୍ତ ବ୍ରତୀମାନଙ୍କର ପ୍ରତିବର୍ଷ ମୁଁ ପୂଜା କରି ଆସେ। ତେଣୁ ଏଥର ଲକଡାଉନ୍ ସତ୍ତ୍ୱେ ବି ମାଆମାନଙ୍କର ଉତ୍ସାହ ଏବଂ ସମସ୍ତେ ପ୍ରତିଶ୍ରୁତି ଦେଲେ ଯେ ଆମେ ସମସ୍ତେ ଲକଡାଉନର ସମସ୍ତ ନିୟମକେ ମାନିକରି ପୂଜା କର୍ମା। ତେଣୁ ମୁଇଁ ମାଆମାନଙ୍କର ପୂଜାରେ ଉପସ୍ଥିତ ରହିକରି ସମସ୍ତେ ସାନିଟାଇଜ୍ କରିକିରି, ସମସ୍ତେ ମାସ୍କ ପିନ୍ଧିକିରି, ଗଭର୍ଣ୍ଣମେଣ୍ଟର ଯେନ୍ ରୁଲ୍ ଅଛେ ସେ ରୁଲ୍କେ ନେଇକିରି ମୁଇଁ ମା ମାନଙ୍କର ପୂଜା କରି ଆସୁଛେ।
ଆଜି ଆପଣ ପୂଜା ଯେନ୍ କରୁଛନ୍, କାଇଁଥିଲେ କରୁଛନ୍ ଆଉ କାଣା ଏତାର ଉପରେ ଉପକାରଟା କାଣା ହେବା?
ଆଜ୍ଞା। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣାଂ ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁଭବଭୟହରं ସର୍ବଲୋକୈକନାଥं। ନମସ୍ତେ ତୁ ମହାଲକ୍ଷ୍ମୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଏ ବ୍ରତକୁ ସମସ୍ତେ ସାବିତ୍ରୀ ବ୍ରତ ବୋଲି କହୁଛନ୍ତି। ପୁରାଣ ବର୍ଣ୍ଣିତ ଉପରେ ଏଇ ସାବିତ୍ରୀ ଦେବୀ ଭଗବାନ ଲକ୍ଷ୍ମୀନାରାୟଣଙ୍କର ପୂଜା କରିକିରି ଯମଙ୍କ ମୁଖରୁ, ଯମଙ୍କ ନିକଟରୁ ତାଙ୍କର ପତିକୁ ପ୍ରାଣଦାନ ଦେଇପାରିଥିଲେ। ତେଣୁ ସେ ସାବିତ୍ରୀ ଦେବୀ ଯେଭଳି ଭାବରେ ଲକ୍ଷ୍ମୀନାରାୟଣଙ୍କର ବ୍ରତ କରିଥିଲେ, ଆଜି ଆମର ମାନବ ସମାଜ ସମସ୍ତ ମା' ମାନେ ନିଜ ପତିର ଆୟୁକୁ ବଢ଼ାଇବା ପାଇଁ, ଧନ ଜନ ଗୋପ ଲକ୍ଷ୍ମୀରେ ପରିପୂର୍ଣ୍ଣ ରହିବା ପାଇଁ, ଶରୀର ଆରୋଗ୍ୟ ପାଇଁ ତଥା ଆଜିର ଯେଉଁ ଉତ୍ସବ, ଏ ବିଶ୍ୱ ମହାମାରୀ କରୋନା କିଭଳି ଦୂରୀଭୂତ ହେଇଯିବ ସେହି ସଂକଳ୍ପ ନେଇକରି ମା' ମାନେ ଆଜି ସମସ୍ତେ ସାବିତ୍ରୀ ବ୍ରତ ପୂଜା କରୁଛନ୍ତି।
ବଲାଙ୍ଗୀରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ଦର୍ପଣ।